ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନର 11ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ବସିଛନ୍ତି, ତ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ବହୁତ ଜଲ୍ଦି ମିଳିଯିବ। ଏବଂ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ ଯେ ଏହି ପିଏମ୍ କିଷାନର ଟଙ୍କା 2000 ଟଙ୍କା ମିଳିବ କି 5000 ଟଙ୍କା ମିଳିବ? ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କ ଡାଉଟ୍ଟି କ୍ଲିୟର କରାଇଦେବି। ଏଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ରତ୍ୟେକ ଦିନ ପରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିଷାନର 11ତମ କିସ୍ତିର ଟଙ୍କା। କାରଣ ଏପଟେ ଆମ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିସାରିଛି, ଯାହାକି କାଳିଆ ଯୋଜନା ଆମ ରାଜ୍ୟ ସରକାରଙ୍କ ତରଫରୁ, ପିଏମ୍ କିଷାନ ଆମ କେନ୍ଦ୍ର ସରକାରଙ୍କ ତରଫରୁ। ତେଣୁକରି ବହୁତ ଜଲ୍ଦି ମିଳିବାକୁ ଯାଉଛି ଏହି ପିଏମ୍ କିଷାନର 11ତମ କିସ୍ତିର ଟଙ୍କା। ଯଦି ଆପଣ ପାଇନାହାନ୍ତି, ବହୁତ ଜଲ୍ଦି ପାଇଯିବେ, ଅପେକ୍ଷା କରନ୍ତୁ। କିନ୍ତୁ ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ଆପଣଙ୍କୁ ହିଁ ମିଳିବ ପଇସାଟି। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ କମେଣ୍ଟ କରି ନିହାତି ଜଣାଇବେ। ତା ସହିତ ଆପଣ ଯଦି ପିଏମ୍ କିଷାନର ଦଶମ କିସ୍ତିର ଟଙ୍କା ପାଇନାହାନ୍ତି, ତ ପାଇବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଯେ କ'ଣ କଲେ ଆପଣ ପିଏମ୍ କିଷାନର ଦଶମ କିସ୍ତିର ଟଙ୍କା ପାଇପାରିବେ। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।